ପୁଣି ଚମକିଲେ କିଙ୍ଗ କୋହଲି। ବାଂଲାଦେଶକୁ ହରାଇ ସେମିଫାଇନାଲର ନିକଟତର ହେଲା ଭାରତ। ଆଡିଲେଡଠାରେ ଅନୁଷ୍ଠିତ ଏକ ରୋମାଞ୍ଚକର ମୁକାବିଲାରେ ଭାରତ 5 ରନରେ ବାଂଲାଦେଶକୁ ପରାସ୍ତ କରିଛି। ଏଥିସହ ଭାରତ ସେମିର ନିକଟତର ହୋଇଛି। କିଛି ଅବିଶ୍ୱସନୀୟ ଘଟଣା ନ ଘଟିଲେ ଭାରତ ସେମିରେ ପ୍ରବେଶ କରିବ। ବର୍ଷା ଯୋଗୁଁ ଏହି ମ୍ୟାଚରେ ଡକୱର୍ଥ ଲୁଇସ୍ ନିୟମ ଲାଗୁ କରାଯାଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି ବିରାଟ କୋହଲି ଚମତ୍କାର ଅପରାଜିତ ଅର୍ଦ୍ଧଶତକ କରିଥିଲେ। କେଏଲ ରାହୁଲଙ୍କ 50 ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 30 ରନ୍ ସହାୟତାରେ 20 ଓଭରରେ 6 ୱିକେଟ ହରାଇ 184 ରନ୍ କରିଥିଲା। 185 ରନର ବିଜୟ ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ବ୍ୟାଟ୍ସମ୍ୟାନ ପ୍ରାରମ୍ଭରୁ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲେ। 7 ଓଭରରେ ଦଳ 66 ରନ୍ ସଂଗ୍ରହ କରିନେଇଥିଲା। ଏହାପରେ ବର୍ଷା ହୋଇଥିଲା। ବର୍ଷା ଯୋଗୁଁ ବାଂଲାଦେଶ ସମ୍ମୁଖରେ ରିଭାଇଜ ଟାର୍ଗେଟ 16 ଓଭରରେ 151 ରନ୍ ରଖାଯାଇଥିଲା। ଲିଟନ ଦାସ 60 ରନ୍ କରି ଆଉଟ ହେବା ପରେ ଭାରତୀୟ ବୋଲର ବାଂଲାଦେଶୀ ବ୍ୟାଟ୍ସମ୍ୟାନମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଶେଷ ଓଭରରେ ବିଜୟ ପାଇଁ ବାଂଲାଦେଶକୁ 20 ରନ୍ ଆବଶ୍ୟକ ହେଉଥିଲା। ଅର୍ଶଦୀପ ସିଂହଙ୍କ ଏହି ଓଭରରେ ସେମାନେ 14 ରନ୍ କରିବାରେ ସଫଳ ହୋଇଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ ଓ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। ପ୍ରଭାବୀ ପ୍ରଦର୍ଶନ ପାଇଁ କୋହଲି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ।